ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମହାକାଳୀ ଅଘୋର ଶ୍ମଶାନ କାଳୀ ଅଘୋର ମନ୍ତ୍ରର ଏକ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଏ ସାଧନାଟି କେଉଁ ଦିନ କରିବେ, କିପରି କରିବେ, ସାଧନାରେ କି କି ସାମଗ୍ରୀ ଆପଣଙ୍କର ଲାଗିବ, ସାଧନା କଲେ ଆପଣଙ୍କର କି କି ଉପକାରରେ ଆସିବ, ସମସ୍ତ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି। ଏ ସାଧନାଟି ବିଶେଷ ଦିନମାନଙ୍କରେ କରାଯାଏ। ନବରାତ୍ରିରେ କରିବେ, ଦୀପାବଳି ଅମାବାସ୍ୟାରେ କରିପାରିବେ। ନବରାତ୍ରି ବର୍ତ୍ତମାନ ଜାନୁଆରୀ 30 ତାରିଖରେ ଗୁପ୍ତ ନବରାତ୍ରି ପଡ଼ୁଛି। 30 ତାରିଖ ଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ନବରାତ୍ରି ଆପଣ କରିପାରିବେ। ନବଦୁର୍ଗାଙ୍କ ପୂଜା କରିପାରିବେ, ମା ବଗଳାମୁଖୀଙ୍କର ପୂଜା କରିପାରିବେ। ଯେକୌଣସି ସାଧନା ଆପଣ କରିବାକୁ ଚାହୁଁଛନ୍ତି, ଏଇ 30 ତାରିଖ ଦିନ ଠାରୁ ଆରମ୍ଭ କରିପାରିବେ ରାତ୍ର ସମୟରେ। ବର୍ତ୍ତମାନ ଗୁପ୍ତ ନବରାତ୍ରି ପଡ଼ୁଛି ଜାନୁଆରୀ 30 ତାରିଖରେ। ମୁଁ ଆଜି ବର୍ତ୍ତମାନ ଶ୍ମଶାନ କାଳୀଙ୍କର ଏକ ଅଘୋର ମନ୍ତ୍ର, ଯାହା ଶାବର ମନ୍ତ୍ର ସହିତ ସାମଞ୍ଜସ୍ୟ କରାଯାଏ, ଶାବର ମନ୍ତ୍ର, ଅଘୋର ଶାବର ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଛି। ସାଧନାରେ ଆପଣଙ୍କୁ କ'ଣ କରାକୁ କେତେ ଗୁଡ଼ିଏ ଜିନିଷ, ସାମାନ୍ୟ ଜିନିଷ ଦରକାର ପଡ଼ିବ। ଏଇ ସାଧନା ସୌମ୍ୟ ସାଧନା, ତାମସିକ ନୁହେଁ। ଆପଣ ଘରେ ମଧ୍ୟ କରିପାରିବେ। ନିଜ ଠାକୁର ଘରେ ମାଙ୍କର ସୌମ୍ୟ ରୂପର ଏକ ଫଟୋ ନେବେ, ତାକୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ମୁଖ କରି କାଠ ପିଢ଼ା ହଉ, କାଠ ଖଟୁଲି ଉପରେ ସ୍ଥାପନା କରିବେ। ଲାଲ କପଡ଼ା ବିଛେଇ ସ୍ଥାପନା କରିବେ। ଆଉ ଗୋଟେ କଳସୀ ସ୍ଥାପନା କରିବେ। ପ୍ରଭୁ ଗଣେଶଙ୍କର ଫଟୋ ମଧ୍ୟ ରଖିବେ। ଆପଣଙ୍କର କିଏ ଯଦି ଗୁରୁ ଥାଆନ୍ତି, ଗୁରୁଙ୍କର ଫଟୋ, ଗୁରୁ ମନ୍ତ୍ର ଜପ କରିବେ। ନାହିଁ ତ ଗୁରୁ ନାହାନ୍ତି, ତାହେଲେ ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନି ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବେ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ହେଲା ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିବ ପଞ୍ଚାକ୍ଷରୀ ମନ୍ତ୍ରଟିକୁ ଜପ କରିବେ। ତାପରେ ଗୁରୁ ମନ୍ତ୍ର ଜପ କରିବେ। ମୋ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଦେଉଛି ଗୁରୁମନ୍ତ୍ର, ମୋ ଗୁରୁଙ୍କ ଠାରୁ ପ୍ରାପ୍ତ ହୋଇଥିବା ଗୁରୁମନ୍ତ୍ର, ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ, ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ। ତାପରେ ଶାବର ଗୁରୁ ମନ୍ତ୍ର ଜପ କରିବେ। ଶାବର ଗୁରୁ ମନ୍ତ୍ରଟିକୁ ମଧ୍ୟ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି, ସେଠାରୁ ଆପଣ ଦେଖି ଅଭ୍ୟାସ କରି ସାଧନା କରିପାରିବେ। ପରେ କହିବା ସାଧନା କିଭଳି କରିବେ, କ'ଣ କ'ଣ ସାମଗ୍ରୀ ଦରକାର, ଭୋଗ କିଭଳି ଲଗେଇବେ, ପୂଜା କିଭଳି କରିବେ। ପ୍ରଥମେ ଆଲୋଚନା କରିଦେବା କିଭଳି ଭାବରେ ସାଧନା କରିବେ। ଆରମ୍ଭ ଶାବର ଗୁରୁ ମନ୍ତ୍ର ହେଲା ଗୁରୁ ସଟ୍ ଗୁରୁ ସଟ୍ ଗୁରୁ ହେ ବୀର, गुरु साहब सुमिरो बड़ी भांत, सिंगिटोरो बन कहो मन को ओ करतार, सकल गुरु की हर भजे सट्टा पकड़ उठ जाग, चेत संभार संभार श्री परमहंस। गुरु सट गुरु सट गुरु हे वीर, गुरु साहब सुमिरो बड़ी भांत, सिंगिटोरो बन कहो मन ओ करतार, सकल गुरु की हर भजे सट्टा पकड़ उठ जाग, चेत संभार संभार श्री परमहंस। ଶାବର ଗୁରୁ ମନ୍ତ୍ରଟିକୁ 21 ଥର ଜପ କରିବେ। ଆଉ ଗୁରୁ ମନ୍ତ୍ର ମୁଁ ଯେଉଁଟା ଭିଡ଼ିଓ ସ୍କ୍ରିନ୍ରେ ଦେବି, ଓମ୍ ପରମ ତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ, ତାକୁ 108 ଜପ କରିବେ।
ଶିବ ପଞ୍ଚାକ୍ଷରୀ ମନ୍ତ୍ର 108 ଜପ କରିବେ। ତାପରେ ନବରାତ୍ରି ଯେଉଁ 30 ତାରିଖ ଦିନ ପଡ଼ିବ, ସେଇଦିନ ରାତ୍ର ସମୟରେ ଖଟୁଲି ଉପରେ ତ କହିଲି ସ୍ଥାପନା କରିଦେବେ। ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ମାଙ୍କୁ ପୂଜା କରିବେ। ଧୂପରେ ଆପଣ ଗୁଗୁଳ ଧୂପ ଦେଇପାରନ୍ତି, ଲୁବାନ ଧୂପ ଦେଇପାରନ୍ତି। ମାଙ୍କୁ ଟିକେ ଅତର ଛିଞ୍ଚିବେ। ତାପରେ ମାଙ୍କୁ ମିଷ୍ଟାନ୍ନ ଭୋଗ ଲଗେଇବେ। ମାଙ୍କୁ ଷୋଳ ଶୃଙ୍ଗାର ପ୍ରଦାନ କରିବେ, ଯଥା ଅଳତା। ପୂଜା ସାମଗ୍ରୀ ଦୋକାନ ଗଲେ ଷୋଳ ଶୃଙ୍ଗାର ମାଗିଲେ ମାଙ୍କର ସିଏ ଆପଣଙ୍କୁ ଦେଇପାରିବ। ଅଳତା, ସିନ୍ଦୁର, ଚୁଡ଼ି, କଳା, ପାନିଆ ଇତ୍ୟାଦି ଇତ୍ୟାଦି ଯାହା ଯାହା ଲାଗିବ ଷୋଳ ଶୃଙ୍ଗାର ମାଙ୍କୁ ପ୍ରଦାନ କରିବେ। ତାପରେ ଆଚମନ କରିବେ, ସଂକଳ୍ପ କରିବେ। ଆଚମନ କରିବା ଦରକାର ନାହିଁ, ସାଧାରଣ ଭାବରେ ଫୁଲ ଚଢ଼େଇ ପଞ୍ଚୋପଚାରରେ ପୂଜା କରିଦେବେ। ତାପରେ ସଂକଳ୍ପରେ ଆପଣ ଡାହାଣ ହାତରେ କିଛି ଅକ୍ଷତ, ପୁଷ୍ପ, ଜଳ ରଖି ସଂକଳ୍ପ କରିବେ, ହେ ମା, ମୁଁ ଏ ସାଧନା କରିବାକୁ ଚାହୁଁଛି ଅମକ କାର୍ଯ୍ୟ ପାଇଁ, ମୋ ନାମ ଅମକ, ପିତା ନାମ ଅମକ, ଅମକ ସ୍ଥାନରୁ କହୁଛି, ମୋର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ, ମୋର ସାଧନାରେ ମୋତେ ସଫଳ କରନ୍ତୁ କହି ମୁଣ୍ଡିଆଟି ମାରି ଯେଉଁ ସଂକଳ୍ପ ଚାଉଳ ବା ଅକ୍ଷତ ରଖିଥିବେ ମାଙ୍କ ପାଦ ତଳେ ବା ଗଣେଶଙ୍କ ପାଦ ତଳେ ସମର୍ପଣ କରିଦେବେ। ଗୋଟେ ପ୍ଲେଟ୍ ହଉ, ତାଟିଆ ହଉ, ଯେଉଁଥିରେ ଥୋଇଦେବେ, ତଳେ ପକେଇବେନି। ଇଏ ଗଲା ବିଧି। ତାପରେ ମାଙ୍କୁ ଲାଲ ଚୁନୁରି ଚଢ଼େଇବେ, ଓଢ଼ଣୀ ଯେଉଁଟା, ଲାଲ ମନ୍ଦାରର ହାର ଚଢ଼େଇବେ ମାଙ୍କୁ। ଏ ସାଧନା 9 ଦିନ ଭିତରେ ଆପଣଙ୍କୁ ଦୈନିକ 11 ମାଳା ଜପ କରିବାକୁ ପଡ଼ିବ। ମାନେ ଦିନକୁ ଗୋଟିଏ ମାଳା କରି 9 ଦିନରେ 11 ମାଳା ପୁରା ହେଉଥିବା ଦରକାର। କାରଣ ଏ ମନ୍ତ୍ର ଟିକେ ବଡ଼ ଅଛି। 11 ମାଳା କରିବାକୁ ହେଲେ ଆପଣ ବସିପାରିବେନି, ସାଧନା କରିପାରିବେନି। ଗୁରୁ ହିସାବରେ ମୁଁ ଆପଣଙ୍କୁ ଅନୁମତି ପ୍ରଦାନ କରୁଛି, ଦୈନିକ 108 ଲେଖେ 9 ଦିନ ଭିତରେ ଆପଣ 11 ଦିନ ଭିତରେ ମନ୍ତ୍ର ସିଦ୍ଧି କରିନେବେ, ସିଦ୍ଧି ହେଇଯିବ। ଆପଣ ଏକାଗ୍ର ଚିତ୍ତରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ବିବାହିତ ହୋଇଥିଲେ ମଧ୍ୟ ନିଜ ସ୍ତ୍ରୀକୁ ସ୍ପର୍ଶ କରିବେନି, ଅଲଗା ବିଛଣାରେ ଶୋଇବେନି, କାହାର ନିଜ ବିଛଣାରେ ଶୋଇବେ। ଖାଦ୍ୟରେ ଆପଣ ସାତ୍ୱିକ ଆହରଣ କରିବେ, ମାଙ୍କୁ ମିଷ୍ଟାନ୍ନ ପ୍ରଦାନ କରିବେ। ଆଉ ସାଧନା ସମୟରେ ପେଟ ଖାଲି ରଖିବେ। ଖରାବେଳେ ଆପଣ ଅରୁଆ ଯଦି ଖାଇବେ, କିଛି ଯଦି ଚାହିଁବେ ପରଟା ଫରଟା ଖାଇପାରନ୍ତି, ଶାଗୁ ଖାଇପାରନ୍ତି, ନାଇଁ ତ ଆପଣ ସାଧନା ବେଳେ କିଛି ଖାଇବେନି, ସାଧନା ସରିଲେ ଖାଇବେ। ସାଧନା ସରିବା ପରେ 11 ଦିନ 9 ଦିନ ପରେ ଆପଣଙ୍କର ଯେତେବେଳେ 11 ମାଳା ପୁରା ହେଇଯିବ, ଏକାଂଶ ହବ, ଦଶାଂଶ ହବନ ବା 108 ଥର ହୋମ କରିବେ। ଆମ୍ବ କାଠରେ ଗୁଆ ଘିଅ ହବନ ସାମଗ୍ରୀକୁ ମିଶେଇ ଦେଇ ଏହି ମନ୍ତ୍ରରେ ଆପଣ ହୋମ କରିବେ। ହୋମ କେମିତି କରିବେ ତା ବି ମଧ୍ୟ ମୁଁ ଆପଣଙ୍କୁ କହିବି। ପ୍ରଥମେ ମନ୍ତ୍ରଟିକୁ ପଢ଼ି ଦେଉଛି, ତାପରେ ଭିଡ଼ିଓ ସ୍କ୍ରିନ୍ରେ ବି ଦେବି, ଆପଣ ସେଠାରୁ ମଧ୍ୟ ନେଇପାରିବେ। ମନ୍ତ୍ରଟି ହେଲା, ମନ୍ତ୍ରଟି ମୁଁ ପାଠ କରିବି, ଭିଡ଼ିଓ ସ୍କ୍ରିନ୍ରେ ବି ଦେବି, ଆପଣ ବ୍ୟସ୍ତ ହେବେନି। ଅଭ୍ୟାସ ପ୍ରଥମେ କରିଦେବେ, ବହୁତ ସମୟ ଅଛି ବର୍ତ୍ତମାନ, ଅଭ୍ୟାସ କରିଦେବେ, ତାପରେ ସାଧନା କରିବେ। ମନେ ରଖନ୍ତୁ, ସାଧନା କରିବା ପୂର୍ବରୁ ପରୀକ୍ଷା ଥରେ କରିନିଅନ୍ତୁ। ମୁଁ କହୁଛି, ଅଯଥା ସମୟ ବର୍ବାଦ ନ କରି ଆପଣ କ'ଣ କରିବେ, ମନ୍ତ୍ରଟିକୁ ଅଭ୍ୟାସ କରି କାହାକୁ ଦୃଷ୍ଟି ଲାଗିଛି, କାହାର ଘର ବନ୍ଧନ କରିବାର ଅଛି କି ଘରେ ଭୂତ ଶୈତାନ ଅଛନ୍ତି, ପ୍ରଥମେ ଏ ମନ୍ତ୍ରକୁ ଗୋଟିଏ ଥର ପାଠ କରିଦିଅନ୍ତୁ। ତା କାନରେ 9 ଥର ଫୁଙ୍କନ୍ତୁ ବା ଗୋଟିଏ ଥର ବି ଫୁଙ୍କନ୍ତୁ। ଗୋଟେ ଜଳପାତ୍ର ନେବେ, ଏ ମନ୍ତ୍ରକୁ ଗୋଟେ ଥର ପାଠ କରି ତାକୁ ପିଆଇ ଦିଅନ୍ତୁ।
ଦେଖିବ ଛାଡ଼ିଯିବ। ଆଉ ତାପରେ ମନ୍ତ୍ର ପାଠ ପରେ କ'ଣ କ'ଣ କାର୍ଯ୍ୟରେ ଲାଗିବ, ଏଇଟା ମୁଁ କହିବି। ओम काली ओम काली महाकाली अघोर रूप मरघट बाली, रक्त चढ़े खप्पर भरे मद की धार गिरे, भस्म रमे सब वाहिनी मुंडमाल खड्ग अस्त्रधारी, काल की काली जोग की जोगनी रुद्र पोषणी महामाई, चार वीर अष्ट भैरव पवन पुत्र अगवान रहे, नेत्र खोल दंत दिखा खड्ग उठा, आला भक बाला भक पापी पाखंडी भक प्रेत भक भूत भक डायन चुड़ैल राक्षस भक मड़िया मसान मरघट मसान मरघट विद्या भक चली चलाई भेजी भेजाई बांध कर भक्षण कर शत्रु मार मरघट में डार शत्रु करेजा भक चार पहर चल चल घड़ी ले सबा घड़ी खून खोले हेमचंद्र कलेजा ले ऊपर मद की धार ले, फिर डेंका की पलाश मार के आए तब सच्ची काली कहाए। मेरी भक्ति गुरु की शक्ति, चल चल रे माई काली कर कल ले दुहाई काला भैरव की। ओम काली ओम काली महाकाली अघोर रूप मरघट वाली, रक्त चढ़े खप्पर भरे मद की धार गिरे, भस्म रमे सब वाहिनी मुंडमाल खड्ग अस्त्रधारी, काल की काली जोग की जोगिनी रुद्र पोषणी महामाई, चार वीर अष्ट भैरव पवन पुत्र आगवन रहे, नेत्र खोल दंत दिखा खड्ग उठा, आला भक बाला भक पापी पाखंडी भक प्रेत भक भूत भक डायन चुड़ैल राक्षस भक मड़िया मसान मरघट मसान मरघट विद्या भक चली चलाई भेजी भेजाई बांध कर भक्षण कर शत्रु मार मरघट में डार शत्रु करेजा भक चार पहर चल चार घड़ी ले सवा घड़ी खून खोले हेमचंद्र कलेजा ले ऊपर मद की धार ले, फिर डेंका की पालास मार के आए तब सच्ची काली कहाए। मेरी भक्ति गुरु की शक्ति, चल चल रे माई काली कर कल याता दुहाई काल भैरव की। ଏହି ମନ୍ତ୍ରଟିକୁ ଆପଣ ପ୍ରଥମେ କ'ଣ କରିବେ, ଅଭ୍ୟାସ କରିଦେବେ, ତାପରେ ସାଧନା କରିବାରେ ଆପଣଙ୍କର ସୁବିଧା ହେବ। ମନ୍ତ୍ର ଅଭ୍ୟାସ ହେଇଗଲା, ସାଧନା ହେଇଗଲା, ହବନ କେମିତି କରିବେ? ओम काली ओम काली महाकाली अघोर रूप मरघट वाली, रक्त चढ़े खप्पर भरे मद की धार गिरे, भस्म रमे सब वाहिनी मुंडमाल खड्ग अस्त्र धारी, काल की काली जोग की जोगिनी रुद्र पोषणी महामाई, चार वीर अष्ट भैरव पवन पुत्र आगवान रहे, नेत्र खोले दंत दिखा खड्ग उठा, आला भक बाला भक पापी पाखंडी भक प्रेत भक भूत भक डायन चुड़ैल राक्षस भक मरिया मसान मरघट मसान मरघट विद्या भक चली चलाई भेजा भेजाई बांध कर भक्षण कर शत्रु मार मरघट में डार शत्रु करेजा भक चार पहर चल चाल घड़ी ले सवा घड़ी खून खोले हेमचंद्र करेजा ले ऊपर मद की धार ले, फिर डेंका की पलास मार के आए तब सच्ची काली कहाए। मेरी भक्ति गुरु की शक्ति, चल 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 रे माई काली कर कल या ता दुहाई काल भैरव की स्वाहा। ଏଇଭଳି ଭାବରେ 108 ଥର ହବନ କଲେ ମନ୍ତ୍ର ସିଦ୍ଧି ଆପଣଙ୍କର ହୋଇଯିବ। ମନ୍ତ୍ର ଥରେ ପଢ଼ିବେ, ସ୍ୱାହା। ଘିଅ ହବନ ସାମଗ୍ରୀ ମିଶେଇ ଅଗ୍ନିରେ ଆହୁତି କରିବେ। ଇଏ ଗଲା ସାଧନା କରିଲେ କେମିତି କରିବେ? ସାଧନା ସରିବା ପରେ ଆପଣ କ'ଣ କରିବେ? ଯାହା ଦେହରେ ପ୍ରେତ ଶକ୍ତି ଅଛି, ଆପଣ କ'ଣ କରିବେ? ଗୋଟେ ଗାଈ ତାର ପୁଚ୍ଛ ଯେଉଁ ଲାଞ୍ଜ ଅଛି, ଲାଞ୍ଜରୁ କିଛି ବାଳ କାଟିବେ ବା ଚୂଳ କାଟିବେ। ତାକୁ ଯେମିତି କଷ୍ଟ ହେବନି, ଯେତିକି କାଟିବା କଥା କାଟିବେ, ଏତିକି ଖଣ୍ଡେ ନେବେ, ତାକୁ ବେଣୀ କରି ବାନ୍ଧିଦେବେ। ଯାହା ଦେହରେ ଭୂତ, ଶୈତାନ, ପ୍ରେତ, ବ୍ରହ୍ମରାକ୍ଷସ, ଜିନ୍, ଜିନା ଯାହା ଯାହା ସବୁ ଅଛି, ଏ ମନ୍ତ୍ରଟିକୁ କ'ଣ କରିବେ? ଗୋଟିଏ ଥର ପାଠ କରିବେ, ତାକୁ ଝାଡ଼ିଦେବେ। ଦେଖିବ ତୁରନ୍ତ ଛାଡ଼ିକି ତା ଦେହରୁ ଶୈତାନ ଶକ୍ତି ଛାଡ଼ିକି ଚାଲିଯିବ। ଇଏ ଗଲା। ଘର କେମିତି ବାନ୍ଧିବେ? ହାତରେ ସୋରିଷ ନେବେ, ହଳଦିଆ ସୋରିଷ। ମନ୍ତ୍ରକୁ ଗୋଟେ ଥର ପାଠ କରିବେ, ଘର ଚାରିପଟେ ବୁଲେଇ ଆଣିକି ଛିଞ୍ଚି ଦେବେ ଟିକେ ଟିକେ, ଘର ବାରି ଛାତ ଚାରିପଟେ ଛିଞ୍ଚି ଦେବେ। ଇଏ ଘର ବାନ୍ଧିବା ଗଲା। କା ଦେହରେ କ'ଣ ଡର ଚମକ ଭୂତ ଶୈତାନ ଯାହା ଯାହା ସବୁ ଅଛି, ଆପଣ କ'ଣ କରିବେ? ତାକୁ ପୂର୍ବ ଦିଗକୁ ତାକୁ ପିଠି କରି ବସେଇବେ। ଆପଣ ପୂର୍ବ ଦିଗକୁ ମୁହଁ କରି ବସିବେ, ଘର ବାହାର ଟିକେ ପଛପଟେ, ଘର ଭିତରେ ଝାଡ଼ିବେନି, କାରଣ ତା ଦେହରୁ ଛାଡ଼ି ଆଉ କାହା ଦେହରେ ପଶିଯିବ। ତାକୁ ପ୍ରଥମେ ଏଭଳି ବସେଇ ସାରିବା ପରେ ଏ ମନ୍ତ୍ର ପଢ଼ିଦେଇ ପାଣି ଟିକେ ରଖିଥିବେ ପାଖରେ, ମନ୍ତ୍ରପୂତ କରି ତାକୁ ପିଆଇ ଦେବେ, ତା ଦେହରୁ ଛାଡ଼ିକି ଚାଲିଯିବ। ଇଏ ଗଲା ଗୋଟେ ପ୍ରକାର। ତାପରେ ଆପଣ କ'ଣ କରିବେ? ଗୋଟେ ଭୁଜପତ୍ର ନେବେ। ଭୁଜପତ୍ରରେ ଓମ୍ ନମ କ୍ଲିଂ କାଲିକାଏ ସ୍ୱାହା, ଓମ୍ କ୍ଲିଂ କାଲିକାଏ ସ୍ୱାହା। ଆଉ ହଳଦିଆ ସୋରିଷ ଯଦି ହବ 9 ଦିନ ଯାକ ରଖିଦେବେ ସେ ସାଧନା ପାଖରେ, ସେ ଆହୁରି ଭଲ। ସେଇଟା ମନ୍ତ୍ରପୂତ ହୋଇଥିବ, ସେଇଟାକୁ ଘର ବାହାରେ ସବୁଆଡ଼େ ଛିଞ୍ଚି ଦେବେ। ନୈବେଦ୍ୟ ଦେଇସାରିବା ପରେ ପ୍ରତିଦିନ ଗୋଟେ ଲେମ୍ବୁକୁ ଦୁଇ ଫାଳ ଭାବରେ କାଟିକି ଲେମ୍ବୁ ବଳି ଦେବେ, ଏ ସାତ୍ତ୍ୱିକ ବଳି। ତାପରେ ପ୍ରତି ସେଇ ଲେମ୍ବୁଟିକୁ ନେବେ, ଯେଉଁଠି ଚଉମୁଖିଆ ରାସ୍ତା ଅଛି, ଚାରିପଟେ ରାସ୍ତା ଥିବ, ଏପଟେ ଥିବ, ଏପଟେ ଥିବ, ଏପଟେ ଥିବ, ଚଉମୁଖ ରାସ୍ତାରେ ପକେଇ ଦେଇ ଆସିବେ। ମାଙ୍କୁ ପ୍ରସାଦ କ'ଣ ଲଗେଇବେ କହିଲି। ଜପ କୋଉଥିରେ କରିବେ? ପ୍ରାଣ ପ୍ରତିଷ୍ଠା ରୁଦ୍ରାକ୍ଷ ମାଳାରେ ଜପ କରିବେ। ଦୈନିକ ଗୋଟେ ମାଳା ମାନେ 108। ପ୍ରାଣ ପ୍ରତିଷ୍ଠା ରୁଦ୍ରାକ୍ଷ କିଭଳି କରାଯାଏ ମୋର ଅନ୍ୟ ଭିଡ଼ିଓରେ ମୁଁ ଦେଇଛି। ପ୍ରାଣ ପ୍ରତିଷ୍ଠା କରିଦେବେ ରୁଦ୍ରାକ୍ଷକୁ, ସେଇ ପ୍ରାଣ ପ୍ରତିଷ୍ଠା ରୁଦ୍ରାକ୍ଷ ମାଳାରେ ଦୈନିକ ଗୋଟେ ମାଳା ନବରାତ୍ର ଆରମ୍ଭରୁ 30 ତାରିଖରୁ ଶେଷ ନବରାତ୍ର ଦିନ ପର୍ଯ୍ୟନ୍ତ ଭିତରେ ଯେମିତି 11 ମାଳା ହେଉଥିବ। ଶେଷ ଦିନ ହବନ କରିବେ ବା ହୋମ କରିବେ। ଆମ୍ବ କାଠ ହବନ ସାମଗ୍ରୀ ଗୁଆ ଘିଅ ମିଶେଇ ହୋମ କରିବେ। ଧୂପରେ ଗୁଗୁଳ ହଉ, ଲୋବାନ ହଉ, ଝୁଣା କର୍ପୂର ମିଶେଇକି ମାଙ୍କ ପାଖରେ ଧୂପଦାନୀରେ ଆପଣ ହବନ କରିବେ, ହୋମ ମାନେ ଧୂପ ଦେବେ। ଇଏ ଗଲା। ଭୋଗ ଦେବେ, ନୈବେଦ୍ୟ କିଭଳିଆ ଦେବେ, ପଞ୍ଚୋପଚାରରେ ପୂଜା କରିବେ। ଦର୍ଶକ ବନ୍ଧୁ, ଏ ସାଧନାଟି ଅତି ଚମତ୍କାରୀ। ଆପଣ ଯଦି ପ୍ରକୃତରେ ସାଧନା କରିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ଦେଖନ୍ତୁ, ସାଧନା କରିବେ। ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣ ଏଇଠି ବସିଥିବେ, 1000 କିଲୋମିଟର ଭିତରେ ଯଦି ବସିଥିବ ଶତ୍ରୁ, ତାକୁ ସ୍ତମ୍ଭୀଭୂତ କରିପାରିବେ। ଆଉ ଗୋଟିଏ କଥା କହିବାକୁ ମୁଁ ଭୁଲିଗଲି। ଜଣେ ଭଉଣୀ ତାକୁ ତାନ୍ତ୍ରିକ ପେଷଣ କରି ତାର ମାଆକୁ ମାରିଦେଲେ, ବାପାକୁ ମାରିଦେଲେ। ସିଏ ମୋତେ କମେଣ୍ଟ ବକ୍ସରେ ଲେଖିଥିଲା। ମୁଁ ତାକୁ ବହୁତ ଖୋଜୁଛି। ଯଦି ସେ ଭିଡ଼ିଓ ଦେଖୁଛି, ମୁଁ ଦୁର୍ଗା ପୂଜାଠୁ ତାକୁ ଖୋଜୁଛି। ସେ କମେଣ୍ଟ ବକ୍ସରେ ଯଦି ତା ନମ୍ବରଟି ଲେଖିଦେବ, ତା ପାଇଁ ପୂଜା ହେଲେ ମୁଁ ବସେଇଦେବି। କିନ୍ତୁ ତାକୁ କିଛି କରିବାକୁ ପଡ଼ିବ। ତାକୁ ମୁଁ ଅନୁରୋଧ କରୁଛି, ମୋତେ କମେଣ୍ଟ ଭିଡ଼ିଓ ଦେଖିଲେ ମୋତେ ଖାଲି କମେଣ୍ଟ କରିଦେ, ନମ୍ବରଟି ଦେଇଦେ। ଦେଖିବା କେମିତିଆ ଶକ୍ତି ଲାଗିଛି ତା ପଛରେ। ଏବେ 2 ଦିନ 3 ଦିନ ତଳେ ଗୋଟେ କାର୍ଯ୍ୟ ମୁଁ କରିଛି। 500 କିଲୋମିଟର ଭିତରେ ଥିଲା, ତାକୁ ମୁଁ ଦେଖିନି, ଫଟୋ ଦେଖିକି ମୁଁ ତାକୁ ବଶୀଭୂତ କରିକି ଚୁପ୍ କରିଦେଇଛି। ମାଆଙ୍କ ପାଖରେ ବସିଛି, ଗର୍ବରେ କହୁନି, କେବଳ ତା ପାଇଁ ମୁଁ କରିବି। ଦର୍ଶକ ବନ୍ଧୁ, ଛାଡ଼ ସେ କଥା। ସାଧନା କରିସାରିବା ପରେ ମୋତେ ଦକ୍ଷିଣା କିଛି ଦେବେ। ମୋ ଦକ୍ଷିଣା ନିହାତି ଦରକାର। ଦକ୍ଷିଣା ମୋର କ'ଣ ଜାଣିଛନ୍ତି? ଗୋଟେ ଗରିବକୁ 11 ଟଙ୍କା ଦାନ କରିଦିଅନ୍ତୁ, ନାଇଁ ତ କେଉଁ କାଳୀ ମନ୍ଦିରରେ ଯାଇ ମାଆଙ୍କୁ ଗୋଟେ ଛୋଟ ଚୁନୁରି ଚଢ଼େଇ ଦିଅନ୍ତୁ, ମୋ ଦକ୍ଷିଣା ହେଇଗଲା। ଆପଣ ଏତିକି କରନ୍ତୁ, ମୁଁ ଖୁସି। ଶେଷରେ ମୋର ନମସ୍କାର ନେବେ। ଜୟ ମା କାଳୀ, ହର ହର ମହାଦେବ, ଜୟ ବାବା ଭୈରବ, ଜୟ ମା ବଗଳାମୁଖୀ।